ମଲା ଗଛରେ କେବେ ଫୁଲ ଫୁଟିବା ଦେଖିଛୁ?
ମଲା ଗଛରେ ସିନା ଫୁଲ ଫୁଟି
ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଏକ ନୂଆ ଧରଣର ତଥା ପାରିବାରିକ କାହାଣୀ ଉପରେ ଆଧାରିତ ସିନେମା ବାଜିବୋଲ ସାହାନାଇ, ଯେଉଁଥିରେ କି ମୁଖ୍ୟ ନାୟକ ଭାବରେ ଅମ୍ଲାନ ଏବଂ ସମ୍ବିତ ଥିଲାବେଳେ ନାୟିକା ଅଛନ୍ତି ଝିଲିକ। ଆରଜେଡି ଆର୍ଟ୍ସ ବ୍ୟାନରରେ ସିନେମାଟି ତିଆରି ହେଇଥିଲା ବେଳେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ ଦେଇଛନ୍ତି ଆଶୁତୋଷ ମହାପାତ୍ର। ଆସୋସିଏଟ୍ ଡାଇରେକ୍ଟର ଅଛନ୍ତି ସୁରେଶ ଦାସ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ମନୋଜ। ଏହି ସିନେମାଟିର ମ୍ୟୁଜିକ୍ ଦେଇଛନ୍ତି ଅମୃତାଂଶୁ ତାପସ ଏବଂ ପ୍ରଡ୍ୟୁସର ଅଛନ୍ତି ଜନ୍ମଜୟ ଡଗରା। ଫେମସ୍ ଯାତ୍ରା ନାଟକ ବାଜିବୋଲ ସାହାନାଇର କାହାଣୀକୁ ନେଇ ଏହି ସିନେମାଟି ତିଆରି ହେଇଛି। କାହାଣୀରେ ଅମ୍ଲାନ ସର୍ଜୁ ନାମକ ଏକ ଗରିବ ସାହାନାଇ ବାଲା ଭୂମିକାରେ ନଜର ଆସୁଥିଲା ବେଳେ ଝିଲିକ ନନ୍ଦିନୀ ନାମକ ଏକ ବଡ଼ ଘର ଝିଅର ଚରିତ୍ରଟିକୁ ନିଭେଇଛନ୍ତି, ଯିଏକି ସର୍ଜୁକୁ ଖୁବ୍ ଭଲ ପାଏ ଏବଂ ସମ୍ବିତ ନଜର ଆସୁଛନ୍ତି ଅଂଶୁମାନ ନାମକ ଏକ ଯୁବକଙ୍କ ଚରିତ୍ରଟିରେ। ସିନେମାଟିର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି ଏବଂ ଏହାର ଟାଇଟେଲ୍ ସଙ୍ଗଟିକୁ ଉଦିତ ନାରାୟଣ ଗାଇଛନ୍ତି।
ହୁଏ ନା ଆଉ ରହି ମୁଁ ତୋ ପାଇଁ, ତୁମ ପାଇଁ।
ସେହିପରି ଏହି ସିନେମାଟିରେ କୋରିଓଗ୍ରାଫି କରିଛନ୍ତି ଜାବେଦ ଏବଂ ଲୁବୁନ। 2019ରେ ଏହି ସିନେମାଟିର ସୁଟିଂ ହେଇଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ରିଲିଜ୍ ହେଇପାରିନଥିଲା ବେଳେ ବର୍ତ୍ତମାନ ଖୁବ୍ ଶୀଘ୍ର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସିନେମାଟିର ଟ୍ରେଲରଟି ମଧ୍ୟ ରିଲିଜ୍ ହେଇସାରିଛି ଏବଂ ଏହି ସିନେମାଟିର ଟ୍ରେଲରଟିକୁ ଅଡ଼ିଏନ୍ସ ମାନେ ଖୁବ୍ ପସନ୍ଦ କରିଛନ୍ତି। ଏକ ତ୍ରିକୋଣୀୟ ୟୁନିକ୍ ଲଭ୍ ଷ୍ଟୋରିଟିକୁ ଦେଖିବାକୁ ପାଇବେ ସିନେମା ବାଜିବୋଲ ସାହାନାଇରେ। ତା ଛଡ଼ା family drama, love story, twist ଏବଂ ସସ୍ପେନ୍ସର ସିକ୍ୱେନ୍ସଟିକୁ ଏହି ସିନେମାଟିରେ ଦେଖିବାକୁ ପାଇବେ। ରାଇମୋହନ ପରିଡ଼ା, ଜୟୀରାମ ସାମଲ, ଆଶୁତୋଷ ମହାପାତ୍ର, ଧରିତ୍ରୀ ଖଣ୍ଡୁଆଳ, ପ୍ରତିଭା ପଣ୍ଡା, ଅଶ୍ରୁମୋଚନ, ଭୂପତି, ସୁମନ, ରାଜଶ୍ରୀ, ଅଶୋକ ଓଝା ଏବଂ ଅମିୟ ପଟ୍ଟନାୟକ ଆଦିଙ୍କୁ ମୁଖ୍ୟ କଳାକାର ଭାବରେ ଏହି ସିନେମାଟିରେ ଦେଖିବାକୁ ପାଇବେ। ହୋପ୍ ଏହି ସିନେମାଟି ରିଲିଜ୍ ହେଲା ପରେ ଆପଣମାନେ ଏହାକୁ ଖୁବ୍ ପସନ୍ଦ କରିବେ। ପ୍ରସିଦ୍ଧ ନାଟକ ଯାତ୍ରା ବାଜିବୋଲ ସାହାନାଇର କାହାଣୀଟି ବର୍ତ୍ତମାନ ସିନେମା ଜରିଆରେ ଦେଖିବେ। ଯାତ୍ରା ପରେ ପ୍ରଥମ ଥର ପାଇଁ ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ଆଶୁତୋଷ ମହାପାତ୍ର ଏବଂ ଅମ୍ଲାନଙ୍କ ବଡ଼ ଭାଇ ଭୂମିକାଟିକୁ ମଧ୍ୟ ସେ ନିଭେଇଛନ୍ତି। ଏମିତି ନୂଆ ନୂଆ ସିନେମାର ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।